କଳାହାଣ୍ଡି ଜିଲ୍ଲାରେ ଅନ୍ତରାଜ୍ୟ ନକଲି ସାର ବ୍ୟବସାୟୀ ସକ୍ରିୟ। ସରକାରୀ ଦରଠାରୁ କମ୍ ମୂଲ୍ୟରେ ନକଲି ସାର ଯୋଗାଇ ଚାଷୀଙ୍କୁ ଲୁଟୁଛନ୍ତି। ସୂଚନା ପାଇ କୃଷି ବିଭାଗ ଚଢ଼ାଉ କରି ନକଲି ସାର ଜବତ କରିବା ସହ ଜଣେ ବ୍ୟବସାୟୀଙ୍କୁ ପୋଲିସ ଜିମା ଦେଇଛି।
ଏ ହେଉଛି ସାର ଗୋଦାମ, ଯେଉଁଠାରେ ଗଦା ହୋଇ ରହିଛି ଶହ ଶହ ବସ୍ତା ନକଲି ସାର। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାଠାରେ ରହିଛି ଏହି ଗୋଦାମ। ସ୍ଥାନୀୟ ଦଲାଲଙ୍କ ସହଯୋଗରେ ହରିୟାଣା ଗୁରଗାଁର ଏକ ସାର କମ୍ପାନୀ ଏଠାରେ ବ୍ୟବସାୟ ଚଲାଇଛି। ସରକାରୀ ସାର ଦୋକାନଠାରୁ କମ୍ ଦରରେ ଡିଏପି, ୟୁରିଆ ଏବଂ ପୋଟାସ ସାର ଯୋଗାଇ ଦେବା ପାଇଁ କହି ଚାଷୀଙ୍କଠାରୁ ଅଗ୍ରିମ 200 ଟଙ୍କା ନେଇ ନକଲି ସାର ଦେଉଥିବା ଅଭିଯୋଗ ହୋଇଛି। ଚାଷୀ ଏହି ସାର ନେଇ ନିଜ ଜମିରେ ପକାଇବା ପରେ ଭଲ ଫସଲ ଅମଳ ପରିବର୍ତ୍ତେ ତାକୁ କ୍ଷତି ସହିବାକୁ ପଡୁଛି। ଏଭଳି ଅଭିଯୋଗ ଆସିବା ପରେ ଗୋଲମୁଣ୍ଡା ବ୍ଲକ କୃଷି ଅଧିକାରୀ ଚଢ଼ାଉ କରି ଗୋଟିଏ ଗୋଦାମରୁ 480 ବସ୍ତା ନକଲି ସାର ଜବତ କରିଛନ୍ତି। ଏହା ସହ ନକଲି ସାର ବ୍ୟବସାୟୀଙ୍କୁ ଧରି ଗୋଲମୁଣ୍ଡା ଥାନା ପୋଲିସକୁ ଜିମା ଦେଇଛନ୍ତି।
ଆମେ ଇଓ ଡିଓ ଆଜ୍ଞା ମାନକେ କମ୍ପ୍ଲେନ୍ କଲୁ ଯେ ଏମିତି ଏମିତି ବେନିୟମର ଖତିନ ଚୋରା ଚାଲାଣ ହଉଛେ ବୋଲି। ତ ଆସିଲା ପରେ ଇଓ ଡିଓ ଆଜ୍ଞା ମାନେ ଦେଖିଲେ, ତାଙ୍କର କାଗଜପତ୍ର କୌଣସି ଜିନିଷ ନେଇନା, ଷ୍ଟକ୍ ପଏଣ୍ଟର ଲାଇସେନ୍ସ ନେଇନା କି ସେଲ୍ ପଏଣ୍ଟର ଲାଇସେନ୍ସ ନେଇନା, ବେନିୟମରେ ସବୁ କାମ ଚାଲିଛେ, ହରିୟାଣାରୁ ଆସିଛେ ବୋଲଛେ। ତାର ଏବେ ପର୍ଯ୍ୟନ୍ତ କିଛି କ୍ଲାରିଫିକେସନ୍ ନାଇଁ ମିଲବା। ସେ ହରିୟାଣାରେ କି ରାଜସ୍ଥାନରେ କେଁ ଖତେ କାଣା, ତାର କାଗଜପତ୍ର କାଣା, କିଛି ବି ନାଇଁ ମିଲବା। ତ ସେଟା ଏବେ ଇଏ ସାର୍ କାଣା ଆକ୍ସନ୍ ନଉଛନ୍ ଦେଖାଯାଉ। ଏଇଟା ବେନିୟମ ନା ଚାଲିଛେ ଆଜ୍ଞା, ଏଇଟାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର କଥା।
ଚାଷୀମାନେ ସମସ୍ତେ କହୁଛନ୍ ଯେ ଏଇଟା ଡୁପ୍ଲିକେଟ୍ ସାର ବୋଲିକରି। ଆର୍ ଡୁପ୍ଲିକେଟ୍ ସାର ଆନିକରି ଗୋଲାମୁଣ୍ଡା ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତ ମାନଙ୍କରେ ସେ ଶସ୍ତା ଦାମରେ ବିକ୍ରି କରୁଛି। ଯାହାର ସରକାରୀ ମୂଲ୍ୟ 1650 ଟଙ୍କା ଅଛି, ସେ ଡିଏପିକେ ଏମାନେ 950ରୁ 1000 ଟଙ୍କାରେ ସେମାନେ ବିକୁଛନ୍। ଯେନ୍ ପଟାସ 1700ରୁ 1800 ଟଙ୍କାରେ ବିକ୍ରି ହେଉଛି, ସେଟାକେ 950ରୁ 1000 ଟଙ୍କାରେ ଏମାନେ ବିକ୍ରି କରୁଛନ୍। ଯେନ୍ଟା 350 ୟୁରିଆ ଅଛି, ସେଟାକେ 150, 200ରେ ଏମାନେ ବିକ୍ରି କରୁଛନ୍।
ସାର ଦୋକାନ ଖୋଲିବା ପାଇଁ ସରକାର ଅନେକ ନିୟମ କରିଛନ୍ତି। ପ୍ରଶାସନଠାରୁ ଲାଇସେନ୍ସ ମିଳିବା ପରେ ଜଣେ ଲୋକ ଷ୍ଟକ୍ ରେଜିଷ୍ଟର, ବିକ୍ରି ରେଜିଷ୍ଟର, ଜମା ରଖିବା ସ୍ଥାନ, ବିକ୍ରି କରିବା ସ୍ଥାନ ଆଦିର ବିବରଣୀ ପ୍ରଶାସନକୁ ଦେବାକୁ ପଡ଼ିଥାଏ। ଅନ୍ୟ ରାଜ୍ୟରୁ ଆସି ବିନା ଲାଇସେନ୍ସରେ ପ୍ରଶାସନର ବିନା ଅନୁମତିରେ କିଭଳି ଜଣେ ବ୍ୟକ୍ତି ବ୍ୟବସାୟ ଚଳାଇଛନ୍ତି, ତାହାକୁ ନେଇ ସାଧାରଣରେ ସନ୍ଦେହ ସୃଷ୍ଟି ହେଉଛି। ନକଲି ସାର ବ୍ୟବସାୟ ହେଉଥିବା ସ୍ଥାନୀୟ ଲୋକେ ଜାଣିପାରୁଥିବା ବେଳେ କୃଷି ବିଭାଗ ପାଖରେ କିଭଳି ସୂଚନା ରହୁନାହିଁ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଗୋଲମୁଣ୍ଡା ଅତିରିକ୍ତ କୃଷି ଅଧିକାରୀ ଲିଙ୍ଗରାଜ ମେହେରଙ୍କୁ ପଚାରିବାରୁ ଖବର ପାଇବା ପରେ ଚଢ଼ାଉ କରାଯାଇଛି ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କୁ ପୋଲିସର ଜିମା ଦିଆଯାଇଥିବା କହିଛନ୍ତି।
ଯେଉଁ ସାର ଆମେ ଆଜି ଧରିଛୁ, ସେଥିରେ ଦେଖିଲୁ ପ୍ରାୟ ଆମର କିଛି ବ୍ୟାଚ୍ ନମ୍ବର ନାହିଁ, ଯେଉଁଥିରେ ଜଣାପଡ଼ୁଛି ସେଟା ପ୍ରାୟ ଡୁପ୍ଲିକେଟ୍ ହେଇଥିବ। ସେଟାକୁ ଆମେ ଏବେ ସାମ୍ପୁଲ୍ କଲେକ୍ସନ୍ କରିକି ଲ୍ୟାବ୍ ଟେଷ୍ଟରେ ପଠାଇବୁ। ଲ୍ୟାବ୍ ଟେଷ୍ଟ ରିପୋର୍ଟ ଯେଉଁଟା ଆସିବ, ସେଇଟା ହିଁ ଜଣେଇବ କି ସେଟା ଅରିଜିନାଲ୍ ନା ଡୁପ୍ଲିକେଟ୍। କେତେ ଷ୍ଟକ୍ ଅଛି, ଷ୍ଟକ୍ ରେଜିଷ୍ଟର ନାହିଁ, ତ ସେ ଚାଲାଣ ଫାଲାଣ କ'ଣ କେଉଁଠୁ ଆଣିବା କଥା, ସେଇଟା ବି ସେ କିଛି ଦେଖେଇ ପାରୁନାହିଁ। ତ ଏଇଟା ବିଲକୁଲ ଫର୍ଜି ବୋଲି ଆମେ ଜାଣିପାରିଛୁ।
ଏହି ଘଟଣା ସାମ୍ନାକୁ ଆସିବା ପରେ କୃଷି ବିଭାଗ ତଦନ୍ତ କରି ନକଲି ସାର ବ୍ୟବସାୟୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଉମେଶ ଦୁରିଆଙ୍କ ରିପୋର୍ଟ, ନ୍ୟୁଜ୍ 7।